ଯଦି ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରୁଛି, ₹1 ଯଦି ସେଭ୍ କରାଯାଏ, ତେବେ ₹1 1 କରୋଡ଼ ହେବା ପାଇଁ କେତେ ଦିନ ଲାଗିବ? ₹1 100 କରୋଡ଼ ହେବା ପାଇଁ କେତେ ଦିନ ଲାଗିବ? ଯଦି ସେମ୍ କ୍ୱେଶ୍ଚନ ମୋତେ ପଚରା ଯାଇଥାନ୍ତା 2 ବର୍ଷ ପୂର୍ବରୁ, ତେବେ ମୋର ଆନ୍ସର ହେଇଥାନ୍ତା, ଏଇଟା କେବେ ହେଇ ବି ପାରିବନି, ଆଉ ଯଦି ବି ହେବ ତେବେ ବର୍ଷ ବର୍ଷ ଲାଗିଯିବ, ବହୁତ ବର୍ଷ, 1000 ବର୍ଷ, 2000 ବର୍ଷ। ଆପଣଙ୍କ ମାଇଣ୍ଡରେ କଣ ଆସିଛି କମେଣ୍ଟ କରନ୍ତୁ କି ₹1 ଯଦି ଆଜି ସେଭ୍ କରାଯାଏ, ତେବେ ତାକୁ 100 କରୋଡ଼ ହେବା ପାଇଁ କେତେ ଦିନ ଲାଗିବ? That is the ଯେତେବେଳେ ମୁଁ ସେ ଜିନିଷଟା ଲର୍ଣ୍ଣିଂ କଲି ଆଣ୍ଡ ଯେତେବେଳେ ମୁଁ ସେ ଜିନିଷଟା କାଲକୁଲେଟ କଲି, that is the shock. ଆମ ଲାଇଫରେ ଆମେ କେତେ ଜିନିଷ କଣ କଣ କରିଦଉଛୁ, ଆମେ ସେମ୍ ଜିନିଷ ନିଜେ ବି ରିଏଲାଇଜ କରିପାରୁନୁ। ଇମ୍ପୋର୍ଟାନ୍ସ ଅଫ the saving କହିବା ମାନେ ହେଲା ଗୋଟେ ଜିନିଷ ଯେ ସେଭିଂ ର ଇମ୍ପୋର୍ଟାନ୍ସ କେତେ ଅଛି ଆଣ୍ଡ ସେଭିଂ ଟା ବି ବଢିଲେ କେତେ ହେଇପାରେ। Compounding, power of the compounding, you'll be shocked. ଆପଣ ଯେତେବେଳେ ସେଇ ଜିନିଷଟା ବି ଜାଣିବେ, ନିଜେ ରିଏଲାଇଜ କରିବେ, ଆପଣ ବି ସକ୍ ହେଇଯିବେ କି ସେ ସତରେ କି ଯଦି ମୁଁ ଆଜି ଗୋଟେ ଟଙ୍କା ସେଭ୍ କରୁଛି, ତେବେ ସେଇ ₹1 ମୋର କମ୍ପାଉଣ୍ଡିଂ ହେଇ ସତରେ କଣ 100 କରୋଡ୍ସ ବି ହେଇପାରିବ? That is the things. ଯଦି ₹1 ଯଦି ଆପଣ ସେଭ୍ କରୁଛନ୍ତି, ତେବେ ଆପଣଙ୍କୁ ସେମ୍ ₹1 ₹2 ହେବା ପାଇଁ ଲାଗିବ, it will be near about 5 years. ସେଇ ଜିନିଷଟା ଆପଣ ₹4 ହେବା ପାଇଁ ଲାଗିଯିବ 10 ଇୟର୍ସ। ସେଇ ଜିନିଷଟା ଆପଣଙ୍କୁ ₹8 ହେବା ପାଇଁ ଲାଗିଯିବ 15 ଇୟର୍ସ। ସେଇ ଜିନିଷଟା ଆପଣଙ୍କ ₹16 ହେବା ପାଇଁ ଲାଗିଯିବ 20 years. Power of compounding ଏତିକି ପାୱାରଫୁଲ, ସେଇ ଜିନିଷଟା ଲେଟର ଅଫ ମୁଭମେଣ୍ଟ ଯେତେବେଳେ ଥରେ ବଢିଯିବ ଆମାଉଣ୍ଟଟା, ସେଟା ଯେ କେତେ କମ୍ପାଉଣ୍ଡିଂ ହୁଏ, ସେଇ ଜିନିଷଟା କେତେବେଳେ ବି ଆମକୁ ରିଏଲାଇଜ କରିପାରୁନୁ। ଆଇନଷ୍ଟାଇନ୍ସ ମଧ୍ୟ କହିଛନ୍ତି ସେମ୍ ଜିନିଷଟା, "Compounding is the eighth wonder in this world." ତାହେଲେ କମ୍ପାଉଣ୍ଡିଂ ଏତେ ପାୱାରଫୁଲ, ଯେତେବେଳେ once will be save, once it will be money, it will be compounding, ଥରେ ଡବଲ ହେବା ଷ୍ଟାର୍ଟ ହେଲା ମାନେ it will be fast. ମୁଁ କାଲକୁଲେଟ କରୁଥିଲି, ସେଇ ଜିନିଷଟା ମୁଁ ଆପଣଙ୍କ ହାତରେ ସେୟାର କରୁଛି। ₹1 ଆପଣଙ୍କର କମ୍ପାଉଣ୍ଡିଂ ହେବା ପାଇଁ, 100 କରୋଡ୍ସ ହେବା ପାଇଁ ଲାଗିବ 150 ବର୍ଷ। 150 ବର୍ଷରେ ଆପଣଙ୍କର ₹1ଟା ହବ 1 crore 27 rupees, 100 crore rupees. That is the power of the compounding. ମଣିଷ କାମ କରନ୍ତି କୋଉଥିପାଇଁ କରନ୍ତି? ମଣିଷ କେତେବେଳେ ବି ନିଜ ପାଇଁ କାମ କରନ୍ତିନି। ମଣିଷ ସବୁବେଳେ କାମ କରନ୍ତି ଫ୍ୟାମିଲି ପାଇଁ କାମ କରନ୍ତି, ତାର ଛୁଆ ପାଇଁ କାମ କରନ୍ତି, ପିଲା ପାଇଁ କାମ କରନ୍ତି। ଯଦି ଆପଣ ପିଲାକୁ ଏତେ କେୟାର କରୁଛନ୍ତି, ପିଲାର କେୟାରିଂକୁ ନେଇକରି ଆପଣ କଣ କିଛି ଆମାଉଣ୍ଟ ତାଙ୍କ ନାଁରେ ସେଭ୍ କରିପାରିବେନି? ଗୋଟେ ମଣିଷ 150 ବର୍ଷ କେତେବେଳେ ବଞ୍ଚୁନି, near about 80 years, 90 years, 100 years, 110 years ପର୍ଯ୍ୟନ୍ତ ବଞ୍ଚୁଛନ୍ତି। ବଟ୍ ତାର ପୁଅ, ତାର ନାତି ପୁତି ପାଇଁ ସେତିକି ଗୋଟେ ଯଦି ଜିନିଷ ସେଭ୍ କରିପାରିଲା, ତେବେ how much it is wonder. ତା ମାନେ ମୋ କହିବା ହେଲା ଗୋଟେ ଜିନିଷ, ଯଦି ଆମେ ଲିଟିଲ ଆମାଉଣ୍ଟ ଦେଇ ଯଦି ଆମେ ସେଭ୍ କରୁଛୁ, ସେଇଟା ପାୱାର ଅଫ କମ୍ପାଉଣ୍ଡିଂ ରେ କେତେ ବଡ ହେଇପାରେ। ତ that is the things. ଆମେ ଏତେ ନେଗ୍ଲିଜେନ୍ସ କଣ ପାଇଁ କରୁ ଆମ ଲାଇଫରେ? ଯଦି ଆପଣ ଏଭ୍ରିଡେ ₹1 ବି ସେଭ୍ କରୁଛନ୍ତି, ତେବେ ଆପଣଙ୍କ ଲାଇଫରେ 50-60 ଇୟର୍ସ ହେଲା ବେଳକୁ ଆପଣ କରୋଡ୍ସରେ ରିଚ୍ କରିଯାଇଥିବେ। ବଟ୍ ସେଇ ₹1 ବି କଣ ଆମେ ଲାଇଫରେ ସେଭ୍ କରିପାରିବାନି? ବଟ୍ ଫାର୍ଷ୍ଟ ଜିନିଷ ହେଲା ଆମେ ସେଭିଂକୁ ପ୍ରାୟୋରିଟି ଦଉନୁ। ଯଦି ସେଭିଂକୁ ପ୍ରାୟୋରିଟି ଦଉଛୁ, ସେଇ ପ୍ଲାଟଫର୍ମ କୋଉ ପ୍ଲାଟଫର୍ମରେ ତାକୁ ଇନଭେଷ୍ଟ କରିବା, ତାକୁ ଆମେ ପ୍ରପରଲି ଲର୍ନ କରୁନୁ। ଲିଟିଲ ଲର୍ଣ୍ଣିଂ ଆପଣଙ୍କ ଲାଇଫରେ ବହୁତ ବଡ ଚେଞ୍ଜେସ୍ ଆଣିପାରିବ ଆଣ୍ଡ ଲିଟିଲ ଲର୍ଣ୍ଣିଂ ଆପଣଙ୍କ ଲାଇଫରେ ଫ୍ରିଡମ ଆଣିପାରିବ। ଏଟଲିଷ୍ଟ ଲେଟର ଅଫ ମୋମେଣ୍ଟରେ ତ ଆପଣ କାହା ଉପରେ ଡିପେଣ୍ଡେଣ୍ଟ ହେବେନି। କୋର୍ସ ଅଫ ଲାଇଫରେ ଆପଣ ଡେଥ୍ ତ କରିବେ। ଯେମିତି ବିଲ୍ ଗେଟ୍ସଙ୍କ ବହୁତ ବଡ quotes, "If will be birth poor, that is not your mistake. If will be die poor, that is your mistake." ଯଦି ଆପଣ ପୋର ହେଇ ଜନ୍ମ ହଉଛନ୍ତି, ସେଇଟା ଆପଣଙ୍କର ମିଷ୍ଟେକ୍ ନୁହଁ। ଯଦି ଆପଣ ଗରିବ ହେଇ ମୃତ୍ୟୁବରଣ କରୁଛନ୍ତି, that is your mistake about in life. ଯଦି ଗୋଟେ ଲୋକ ଗୋଟେ ଟଙ୍କା ରଖି ଯଦି କରୋଡ ରୁପିଜ ରିଚ୍ କରିପାରିଲା, ତେବେ କଣ ଗୋଟେ ଲୋକକୁ ଗୋଟେ ଟଙ୍କା ଗୋଟେ ଦିନରେ କେହି ରଖିପାରିବେନି କି? ଗରିବ ଯୋଉ ଗରିବ, ଯେତେ ବି ଗରିବ ହେଇଥାନ୍ତୁ ନା କାହିଁକି, ଲୋକ huge amount unnecessary things spend କରିଦଉଛନ୍ତି। That is the things about the life. Care your money, money will be care in your life and you will be make wonder about in life. Thank you and love and respect to everyone.